ଆଜି ଆମେ ବନେଇବା ଚିତଉ ପିଠା। ଚିତଉ ପିଠା ପାଇଁ ମୁଁ ନେଇଛି ଚାଉଳ 500 ଗ୍ରାମ, ଯାହାକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେଇଛି, ଏବଂ 2ଟି ନଡ଼ିଆ। ଚାଲନ୍ତୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ ଆମର ଚାଉଳ ଆଉ ନଡ଼ିଆର ଦେଖନ୍ତୁ ଆମର ଚିତଉର ବେଟର ରେଡ଼ି ହେଇଯାଇଛି। ପ୍ରାୟତଃ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଭର୍ କରିନେବା, ତାପରେ ଆମର ପିଠା ରେଡ଼ି କରିବା। ଚିତଉ ବେଟର ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଖୁବ୍ କମ୍ ଚିନି, ଲୁଣ, ଆବଶ୍ୟକ ଅନୁଯାୟୀ ଟିକେ ମୁଁ ଉଷୁମ ପାଣି ପକାଇଛି। ଏହି ଚିତଉ ପିଠାରେ ମୋର ନଡ଼ିଆର ପରିମାଣ ଅଧିକ ଅଛି, ସେଥିପାଇଁ ମୁଁ କ୍ଷୀର ଆବଶ୍ୟକ ଅନୁଯାୟୀ ଦେବି। ଆପଣମାନେ ଚାହିଁଲେ ଅଧିକ କ୍ଷୀର ମଧ୍ୟ ଦେଇପାରିବେ। ଦେଖନ୍ତୁ ବେଟରଟି ଏଇଭଳି ହେବା ଆବଶ୍ୟକ। କଢ଼େଇ ଆମର ଗରମ ହେଇଗଲାଣି। 5 ମିନିଟ୍ ପାଇଁ କଭର୍ କରିନେବା। ଦେଖିନେବା ପିଠାକୁ ଆମର। ମଝିରେ ମଝିରେ ଆମେ କ'ଣ କରିବା ନା ଏଇ ସାଇଡ଼୍ ପଟୁ ଟିକେ ଟିକେ ପାଣି ଦେବା, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ଆମର ଫୁଲିବ। ଦେଖନ୍ତୁ ପିଠା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ରେଡ଼ି ହେଇଗଲା ଆମର ଚିତଉ ପିଠା। ଚିତଉ ପିଠା ସହିତ ଏଇ କ୍ଷୀର୍ସା ପାଣି ବହୁତ ଟେଷ୍ଟି ଲାଗେ। ଆଉ ଏଇ କ୍ଷୀର୍ସା ପାଣିର ରେସିପି ମୁଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଭଳି ଭାବରେ ଚିତଉ ପିଠା ଆପଣମାନେ ଘରେ ରେଡ଼ି କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।